ସ୍ପେଶାଲ କ୍ରାଇମ ୟୁନିଟ ପଞ୍ଝାରେ ହାର୍ଡକୋର ବନ୍ଧୁକ ବେପାରୀ। ମୁଁ ଆପଣଙ୍କୁ ସିଧାସଳଖ ତାଜା ଦୃଶ୍ୟ ଦେଖାଉଛି। ଇଏ ହେଉଛି ସ୍ପେଶାଲ କ୍ରାଇମ ୟୁନିଟ ଜବତ କରିଥିବା ବନ୍ଧୁକ ଏବଂ ଦୁଇ ଜଣ ଅଭିଯୁକ୍ତକୁ ମଧ୍ୟ ଗିରଫ କରିଛି ସ୍ପେଶାଲ କ୍ରାଇମ ୟୁନିଟ। ତେବେ ଇଲେକ୍ସନ ପୂର୍ବରୁ ପୁଲିସର ଜିରୋ ଟଲରାନ୍ସ ନୀତି, ସ୍ପେଶାଲ କ୍ରାଇମ ୟୁନିଟ ପଞ୍ଝାରେ ହାର୍ଡକୋର କ୍ରିମିନାଲ। ନିର୍ବାଚନ ପୂର୍ବରୁ ପୁଲିସର ଜିରୋ ଟଲରାନ୍ସ। ଅପରାଧ ଘଟାଇବା ପୂର୍ବରୁ ଜବତ ହେଲା ପାଞ୍ଚଟି ବନ୍ଧୁକ। ସେଥିମଧ୍ୟରୁ ଚାରୋଟି 765 ଏମ୍ଏମ୍ ଅଟୋମେଟିକ ବନ୍ଧୁକ ଓ ଗୋଟିଏ 9 ଏମ୍ଏମ୍ ଅଟୋମେଟିକ ପିସ୍ତଲ ରହିଛି। ତା ସହ ତିନିଟି ମାଗାଜିନ୍, 20ଟି 765 ଏମ୍ଏମ୍ର ଓ ଚାରୋଟି 9 ଏମ୍ଏମ୍ ଜୀବନ୍ତ ଗୁଳି ଜବତ କରାଯାଇଛି। ରାଜଧାନୀରେ ଦୀର୍ଘ ଦିନ ଧରି ଏମାନେ ବନ୍ଧୁକ ବେପାର କରୁଥିଲେ ଏବଂ ଏହି ବନ୍ଧୁକ ବେପାରରେ ବର୍ତ୍ତମାନ ସ୍ପେଶାଲ କ୍ରାଇମ ୟୁନିଟ ଯୋଉ ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରିଛି, ସେମାନେ ହେଲେ ସୁରଜ ପରିଡ଼ା ଏବଂ ତପୁଧର ନାୟକ। ଏମାନେ କେଉଁଠୁ ବନ୍ଧୁକ ଆଣୁଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଏମାନେ ରାଜଧାନୀର ବିଭିନ୍ନ ଜାଗାକୁ ବନ୍ଧୁକ ସପ୍ଲାଏ କରୁଥିଲେ, ଏନେଇ ଖବର ପାଇବା ପରେ ଯୋଉ ସ୍ପେଶାଲ କ୍ରାଇମ ୟୁନିଟ ରହିଛି, ସ୍ପେଶାଲ କ୍ରାଇମ ୟୁନିଟ ଏକ ଟିମ୍ ଗଠନ କରିଥିଲା ଏବଂ ଦୀର୍ଘ ଦିନ ଧରି ଏମାନଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା ଏବଂ ଗତକାଲି ଏମାନଙ୍କୁ ଗିରଫ କରାଯାଇଛି। ଏମାନଙ୍କ ଠାରୁ ବନ୍ଧୁକ ଜବତ ହେଇଛି, ଗୁଳି ଜବତ ହେଇଛି। କାରଣ ଅପରାଧ ଏବଂ ଅପରାଧୀକୁ ରୋକିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ରାଜଧାନୀରେ ରାତିରେ ବିଭିନ୍ନ ସ୍ଥାନରେ ଚେକିଂ ଏବଂ ବ୍ଲକିଂର ବ୍ୟବସ୍ଥା କରାଯାଉଛି ଏବଂ ଆଗକୁ ନିର୍ବାଚନ ଅଛି। ନିର୍ବାଚନକୁ ଦୃଷ୍ଟିରେ ରଖିକି ରାଜଧାନୀର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏତେ ମଧ୍ୟରେ ଏଇ ଯୋଉ ହାର୍ଡକୋର କ୍ରିମିନାଲ କୁହାଯାଉଛି, ସେମାନଙ୍କୁ ଧରାଯାଇଛି ଏବଂ ସେମାନଙ୍କ ଠାରୁ ବନ୍ଧୁକ, ମୋବାଇଲ ଫୋନ ଏବଂ ବାଇକ୍ ଜବତ ହେଇଛି। ତେବେ ଏନେଇ ଅଧିକ ତଦନ୍ତ ଚାଲିଛି। ଏମାନଙ୍କର ସମ୍ପୃକ୍ତି କେଉଁମାନଙ୍କ ସହିତ ରହିଛି, ଏମାନେ କେଉଁଠାରୁ ବନ୍ଧୁକ ଆଣୁଥିଲେ, କେଉଁମାନଙ୍କୁ ସପ୍ଲାଏ କରୁଥିଲେ, ରାଜଧାନୀରେ ଘଟିଥିବା ବଡ଼ ବଡ଼ ଘଟଣାରେ ଏମାନଙ୍କର ବନ୍ଧୁକ ବ୍ୟବହାର ହୋଇଛି କି ନାହିଁ, ଏ ସମସ୍ତ ଘଟଣାର ତଦନ୍ତ କରୁଛି ସ୍ପେଶାଲ କ୍ରାଇମ ୟୁନିଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।